ନମସ୍କାର, ହେଲ୍ଥ ଲାଇନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜି ହେଲ୍ଥ ଲାଇନ୍ର ବିଷୟବସ୍ତୁ ପିତ୍ତକୋଷ ରୋଗ ଓ ତା ଚିକିତ୍ସା। ଆମ ସହିତ ଆଜି ଷ୍ଟୁଡ଼ିଓରେ ଅଛନ୍ତି ଶଲ୍ୟ ରୋଗ ଚିକିତ୍ସକ ଡାକ୍ତର ରମ୍ୟରଞ୍ଜନ ବେହେରା, ଯାହାଙ୍କ ସହିତ ଆମେ ଆଲୋଚନା କରିବା ପିତ୍ତକୋଷରେ ବା ଯେଉଁଟାକୁ ଆପଣ କୁହନ୍ତି ଗଲବ୍ଲାଡରରେ ଷ୍ଟୋନ୍ ହେଲେ ତାକୁ କିଭଳି ଭାବରେ ଚିକିତ୍ସା କରାଯାଏ ଏବଂ ତାର ପ୍ରଣାଳୀ କ'ଣ, କେଉଁ କେଉଁ ମାଧ୍ୟମରେ ଏହାର ଚିକିତ୍ସା କରାଯାଉଛି, ଏ ସମସ୍ତ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଆମର ଡକ୍ଟର ରମ୍ୟରଞ୍ଜନ ବେହେରାଙ୍କ ସହିତ ସିଧାସଳଖ କଥା ହୋଇପାରିବେ, ଆପଣଙ୍କ ସମସ୍ୟା ବିଷୟରେ ମଧ୍ୟ ଆଲୋଚନା କରିପାରିବେ। ଆମ ସହିତ ଯୋଗାଯୋଗ କରିବା ପାଇଁ ଆମ ନମ୍ବର ହେଲା 06746664421ରେ। ଏବେ ଆମେ ଯିବା ଆମର ବିଷୟବସ୍ତୁ ପିତ୍ତକୋଷ ରୋଗ ଚିକିତ୍ସା ଉପରେ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ପିତ୍ତକୋଷରେ ବା ଦେଖାଯାଏ ଷ୍ଟୋନ୍ ହେବାର, ଏ ପିତ୍ତକୋଷର କ'ଣ ଭୂମିକା ଥାଏ ଏବଂ ପିତ୍ତକୋଷରେ ଷ୍ଟୋନ୍ ହେବାର କାରଣ କ'ଣ ଥାଏ?
ଦେଖନ୍ତୁ, ପିତ୍ତକୋଷ ଗୋଟେ ଛୋଟ ବେଲୁନ ଭଳିଆ ଗୋଟେ ଅର୍ଗାନ, ଯେଉଁଟାକି ଆମର ଲିଭର ତଳେ ଥାଏ। ସାଧାରଣତଃ ଏହାର କାମ ହେଉଛି କି ଯେଉଁ ବାଇଲ୍ ବା ପିତ୍ତ ଲିଭରରୁ ବାହାରେ, ସେଟା ଆସି ଗଲ୍ ବ୍ଲାଡର ଷ୍ଟୋର ହେଇକି ରହେ। ତ ପିତ୍ତକୋଷର ଦୁଇଟା କାମ। ନମ୍ବର ୱାନ୍ ହେଉଛି ଇଏ ତାକୁ ଷ୍ଟୋର କରି ରଖେ, ପ୍ଲସ୍ ଯେଉଁ ପିତ୍ତଟା ଆସେ, ଥିନ୍ ବାଇଲ୍ ଥାଏ, ତାକୁ ସେମାନେ ଥିକ୍ ବାଇଲ୍କୁ କନଭର୍ଟ କରେ। ତ ଏଇ ଦୁଇଟା ତାର ହେଉଛି କାମ। ଯେତେବେଳେ ଆମେ ଖାଦ୍ୟ ଖାଉ ଆଉ ଖାଦ୍ୟ ଆମର ପାକସ୍ଥଳୀରୁ ତଳକୁ ଆସେ, ଲାଇକ୍ ଡିଉଡେନମକୁ ଆସେ, ତ ସେଥିକୁ ପିତ୍ତକୋଷ ଗୋଟେ ସେନ୍ସେସନ୍ ବା ଗୋଟେ ତରଙ୍ଗ ଯାଏ ଯେ ବର୍ତ୍ତମାନ ଖାଦ୍ୟ ଆସିଗଲା। ତ ସେଠୁ କ'ଣ ହୁଏ ନା, ପିତ୍ତକୋଷ କଣ୍ଟ୍ରାକ୍ଟ କରେ। କଣ୍ଟ୍ରାକ୍ଟ କଲେ ସେ ଯେଉଁ ପିତ୍ତ ଥାଏ, ସେ ଷ୍ଟୋର ପିତ୍ତ, ସେ ତଳକୁ ଆସେ। ଆସିବା ବାଟରେ ଲାଷ୍ଟ ମୋମେଣ୍ଟରେ ପାନକ୍ରିଆସ, ଆମର ଆଉ ଗୋଟେ ଗ୍ଲାଣ୍ଡ ଅଛି, ଯେଥିରୁ କି ଆଉ କିଛି ପାନକ୍ରିଆସରୁ ମଧ୍ୟ କିଛି ଜୁସ୍ ଆସନ୍ତି, ଯେଉଁମାନେ କି ଆମର ଖାଇବା ଡାଇଜେସନରେ ହେଲ୍ପ କରନ୍ତି। ସେ ଡାଇଜେସନ୍ ସେତେବେଳୁ ଲାଷ୍ଟ ମୋମେଣ୍ଟରେ ପିତ୍ତକୋଷର ଯେଉଁ ବାଇଲ୍ ଆଉ ପାନକ୍ରିଆସର ଜୁସ୍ ଦୁଇ ଜଣ ଆସିକି ଆମ ଖାଦ୍ୟରେ ମିଶନ୍ତି। ତା ଫଳରେ ଆମର ଖାଦ୍ୟର ପାଚନ ପ୍ରକ୍ରିୟାଟା ବା ହଜମ ପ୍ରକ୍ରିୟାଟା ଷ୍ଟାର୍ଟ ହୁଏ।
ଷ୍ଟାର୍ଟ ହୁଏ।
ତ ଏଇଟା ହେଉଛି ନର୍ମାଲ ଫେନୋମେନନ୍। ପିତ୍ତକୋଷରେ କାହିଁକି ପଥର ହୁଏ, ତାର ଏକ୍ଜାକ୍ଟ କିଛି ପଏଣ୍ଟ ୱାଇଜ୍ କଜ୍ ନାହିଁ, କିନ୍ତୁ କୁହାଯାଉଛି ଯେମିତି super saturation of the bile ବା ପିତ୍ତକୋଷରେ ଥିବା ଯେଉଁ କଣ୍ଟ୍ରାକ୍ସନ୍ ବା ରିଲାକ୍ସେସନ୍ ଯେଉଁ ହେଉଛି, ସେଇଟା ଯେତେବେଳେ ବନ୍ଦ ହେଇଯାଏ, ଯେମିତି ଆପଣ ଦେଖିଥିବେ ଗୋଳିଆ ପାଣି ଗୁଡ଼ାକରେ ଆମେ ଯଦି ରଖିଦେବା, ତାହେଲେ ସେଥିରେ ସଲ୍ଟ ବସିଯାଆନ୍ତି।
ବସିଯାଆନ୍ତି, ଦାଗ ଛୋଟ ଛୋଟ।
ଛୋଟ ଛୋଟ ବସିଯାଆନ୍ତି। ତ ସେଇ ଟାଇପ୍ର ସେମାନେ ଯଦି କଣ୍ଟ୍ରାକ୍ସନ୍ଟା ତାର ଠିକ୍ ସେ ନ ହେଇପାରେ, ତ ସେଇ ଟାଇପ୍ର ସେଠି ସଲ୍ଟ ବସିକି ଆଉ ତ ସେଗୁଡ଼ାକ ଗ୍ରାଜୁଆଲି ଗୋଟେ ବାଲି ଭଳିଆ ଜିନିଷ ତିଆରି କରନ୍ତି। ତାପରେ ବାଲିଟା ଧୀରେ ଗ୍ରାଜୁଆଲି ବଡ଼ ଷ୍ଟୋନ୍ ଭାବରେ, ଗୋଟେରୁ ଦୁଇଟା, ଦୁଇଟାରୁ ଚାରିଟା ଏମିତି ଷ୍ଟୋନ୍ ହେଇଥାଏ।
ଯୋଉଟାକି ଆମେ ଗଲବ୍ଲାଡର ଷ୍ଟୋନ୍
ଷ୍ଟୋନ୍ ବୋଲି କହୁଛୁ।
ସେ ଷ୍ଟୋନ୍ ତାର କେତେ ସାଇଜ୍ ରୁହେ ଏବଂ ସାର୍, କ'ଣ ସେ ଷ୍ଟୋନ୍ କିଛି ବଢ଼େ ନା ଷ୍ଟୋନ୍ ଯାହା ମୂଳରୁ ରହେ ସେୟା ରହେ?
ନାଇଁ, ଷ୍ଟୋନ୍ର ସେମିତି କିଛି ସାଇଜ୍ ନାହିଁ। ତାହା ଛୋଟ ବାଲି ଭଳିଆ ବି ହେଇପାରେ, ଯାହାକୁ ଆମେ ଗ୍ରାଭେଲ୍ସ କହୁଛୁ, ଆଉ ପରଫେକ୍ଟ ଷ୍ଟୋନ୍ ବି ହେଇପାରେ। ଷ୍ଟୋନ୍ ଜେନେରାଲି ତିନି ପ୍ରକାରର। ଗୋଟେ ହେଉଛି କୋଲେଷ୍ଟ୍ରଲ ଷ୍ଟୋନ୍, ଗୋଟେ ହେଉଛି ପିଗମେଣ୍ଟ ଷ୍ଟୋନ୍, ଆଉ ଗୋଟେ ହେଉଛି ମିକ୍ସ ଷ୍ଟୋନ୍। ଆମ ଇଣ୍ଡିଆରେ ମିକ୍ସ ଷ୍ଟୋନ୍ର ଭେରାଇଟି ସବୁଠୁ ଅଧିକା। ଯେମିତିକି ଉତ୍ତର ଆମେରିକାରେ କୋଲେଷ୍ଟ୍ରଲ ଷ୍ଟୋନ୍ର ଭେରାଇଟି ଅଧିକା, କିନ୍ତୁ ଆମ ଇଣ୍ଡିଆ ବା ଏସିଆ ମହାଦେଶରେ ମିକ୍ସ ଷ୍ଟୋନ୍ର ଭେରାଇଟି ଅଧିକା।
ଅଧିକା। ତେବେ ସାର୍, ଏଇ ଯେଉଁ ଷ୍ଟୋନ୍ଟା ହୁଏ, ଏ ଷ୍ଟୋନ୍ ମଣିଷକୁ କ'ଣ କ୍ଷତି କରାଏ? ଯଦି ଷ୍ଟୋନ୍ଟା ମାନେ ବହୁତ ଦିନ, ଦୀର୍ଘ ଦିନ ଧରି ରୁହେ କି ଷ୍ଟୋନ୍ର ଯଦି ବଢ଼ିବା ଆରମ୍ଭ ହୁଏ ଷ୍ଟୋନ୍ର ସାଇଜ୍, ୟା ମଣିଷକୁ କ'ଣ କ୍ଷତି କରାଇଥାଏ?
ଦେଖନ୍ତୁ, ଷ୍ଟୋନ୍ ବହୁତ ସମୟ ଧରିକି ଏସିମ୍ପଟୋମାଟିକ୍ ବା କିଛି କାମ, କିଛି ଅସୁବିଧା ଆପଣଙ୍କୁ କରେନି। ବେଳେବେଳେ କ'ଣ ହୁଏ କି ଯେତେବେଳେ ଷ୍ଟୋନ୍ ଆସିକି ତାର ମୁହଁରେ ଜମିଯାଏ, ଗଲବ୍ଲାଡର ମୁହଁରେ ଯଦି ଆସିକି ଅଟକି ଯାଏ, ତ ସେଠି ଯେଉଁ ବାଇଲର ଫ୍ଲୋଟା ବନ୍ଦ ହେଇଯାଏ। ତ ସେଥିରେ ଆମକୁ ବିଲିଆରୀ କଲିକ୍ ବା ପେନ୍ ହୁଏ। ଓକେ, ତାକୁ ଆମେ ବିଲିଆରୀ କଲିକ୍ ହଉ, ଯେଉଁ ପେନ୍ଟା କି ହୁଏ ଆଉ କିଛି ସମୟ ପରେ ତାକୁ ଛାଡ଼ିଯାଏ। ଯଦି ସେ ବେଳେବେଳେ କ'ଣ ହୁଏ କି ସେ ଷ୍ଟୋନ୍ ଆସିକି ସେଠି ଲାଗିକି ରହିଯାଏ ଆଉ କିନ୍ତୁ ସେଟା ଛାଡ଼ିକି ଯାଏନି, ଯାହାଫଳରେ କି ସେ ଯେଉଁ ପେନ୍ଟା ହୁଏ ସେଥିରେ ସେଟା କଣ୍ଟିନ୍ୟୁଅସ୍ ରହେ। ଯଦି କଣ୍ଟିନ୍ୟୁଅସ୍ ମାନେ ସେଇଟା ଆଉ ଆପଣଙ୍କର ଛାଡ଼ିକି ଯିବନି, ତାକୁ ଆପଣଙ୍କୁ ଯାହାହେଲେ ବି ସେଦିନ ଡାକ୍ତର ରାତିରେ କି ଦିନ ବେଳେ ଆପଣ ଯାଇକି ଡାକ୍ତରଖାନାରେ ପହଞ୍ଚିବେ, ଏତେ ବଥା ରହିବ।
ମାନେ ଏତେ ଜୋର, ବହୁତ ଜୋର ପେନ୍ ହୁଏ।
ବେତର ବଥା। ତ ସେଇଟାକୁ ଆମେ କହୁଛୁ ଏକ୍ୟୁଟ୍ କୋଲେସିଷ୍ଟାଇଟିସ୍, ମାନେ ସେଥିରେ ଗଲ୍ ବ୍ଲାଡର ଇନଫେକ୍ସନ୍ ବି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି।
ତାର ସବୁଠୁ ଡ୍ରେଡେଡ୍ କମ୍ପ୍ଲିକେସନ୍ ହେଉଛି ବା ସବୁଠୁ ଡେଞ୍ଜରସ୍ ଜିନିଷ ହେଉଛି, ବେଳେବେଳେ କ'ଣ ନା ଷ୍ଟୋନ୍ ଆସିକି ତଳକୁ ସେଠୁ ଗଲ୍ ବ୍ଲାଡର ଖସି ଆସିକି ଯେଉଁ କମନ୍ ବାଇଲ୍ ଡକ୍ଟରେ ତଳେ ଆସିକି ବନ୍ଦ ହେଇଯାଏ। ତ ସେଠି ବନ୍ଦ ହେଲେ କ'ଣ ହେବ ନା ବାଇଲ୍ର ଫ୍ଲୋକୁ ବି ସେ ଏଫେକ୍ଟ କରେ, ପ୍ଲସ୍ ପାନକ୍ରିଆଟିକ୍ ଜୁସ୍ର ଫ୍ଲୋଟାକୁ ବି ଏଫେକ୍ଟ କରେ। ତ ସେଇ ଯେଉଁ ପାନକ୍ରିଆଟିକ୍ ଜୁସ୍ର ଫ୍ଲୋଟାକୁ ଯେତେବେଳେ ଏଫେକ୍ଟ କରେ, ସେତେବେଳେ ପାନକ୍ରିଆସରେ ଗୋଟେ ଇନଫେକ୍ସନ୍ ହୁଏ, ଯାହାକୁ କହନ୍ତି ପାନକ୍ରିଆଟାଇଟିସ୍। ଯେଉଁଟାକି ଗୋଟେ ମାନେ ଏଇ ଯେଉଁ ତିନିଟା ରୋଗ ଭିତରୁ ସବୁଠୁ ଯଦି ଡେଞ୍ଜରସ୍ ରୋଗ ହେଉଛି, ତାହେଲେ ଗଲଷ୍ଟୋନ୍ ଇଣ୍ଡ୍ୟୁସ୍ ପାନକ୍ରିଆଟାଇଟିସ୍।
ପାନକ୍ରିଆଟାଇଟିସ୍।
ତ ସେଇଟା ହୁଏ। ତ ସେଇଟା ଗୋଟେ ଭେରି ବ୍ୟାଡ୍ ଡିଜିଜ୍, ବେଳେବେଳେ ବହୁତ ଲାଇଫ୍ ଥ୍ରେଟନିଂ ବି ହେଇପାରେ ଆଉ ରୋଗୀର ଜୀବନ ମଧ୍ୟ ଯାଇପାରେ।
ଆଜ୍ଞା, ତେବେ ସାର୍, ଏ ଗଲ୍ ବ୍ଲାଡର ଯେଉଁ ଷ୍ଟୋନ୍ ହୁଏ ତାର କ'ଣ ରହିଛି, କିଭଳି ତାର ଚିକିତ୍ସା ହୁଏ? ଏହା କ'ଣ କେବଳ ଶଲ୍ୟ ଚିକିତ୍ସା ଦ୍ୱାରା ସମ୍ଭବପର ଚିକିତ୍ସା ହେଉଛି ନା ମେଡ଼ିସିନ ମାଧ୍ୟମରେ ଏହାର ଚିକିତ୍ସା କରାଯାଏ?
ଦେଖନ୍ତୁ, ମେଡ଼ିସିନାଲ ଟ୍ରିଟମେଣ୍ଟ କିଛି ସେମିତି କିଛି ନାହିଁ। ବହୁତ ମେଡ଼ିସିନ ଟ୍ରାଏ କରାଯାଇଛି, କିନ୍ତୁ ସେମିତି ସକ୍ସେସ୍ ଆମକୁ ଆଜି ପର୍ଯ୍ୟନ୍ତ କିଛି ମିଳିପାରିନି। ଯଦି ଗଲ୍ ବ୍ଲାଡର ଷ୍ଟୋନ୍ ହେଉଛି ପ୍ଲସ୍ ପେନ୍ ହେବା ଷ୍ଟାର୍ଟ ହେଇଗଲାଣି, ତ ତାର ଟ୍ରିଟମେଣ୍ଟ ହେଉଛି ଯେ ଆମକୁ ଅପରେସନ୍ କରିକିନା ଗଲ୍ ବ୍ଲାଡରକୁ ବାହାର କରିବାକୁ ପଡ଼ିବ।
ବାହାର କରିବାକୁ ପଡ଼ିବ। ସାର୍, ଏ ଯେଉଁ ପେନ୍ ହୁଏ ଯେତେବେଳେ ବା ଲକ୍ଷଣଟା ଆସିବ ସାମ୍ନାକୁ, ଯେତେବେଳେ ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇଛି ବୋଲି, ତାର ଲକ୍ଷଣଟା କ'ଣ? ପେନ୍ କଣ୍ଟିନ୍ୟୁଅସ୍ ହେବା ନା ଅନ୍ୟ କ'ଣ ଅଛି ଏହାର?
ଦେଖନ୍ତୁ, ପେନ୍ ତ ରହିବ ଆପଣଙ୍କ ରାଇଟ୍ ସାଇଡ଼୍ରେ, ପେଟ ଉପରେ, ଉପର ପାଖର ପେଟରେ ପେନ୍ ରହିବ। ପେନ୍ଟା ବେଳେବେଳେ ତା ସହିତ ବାନ୍ତି ବି ହେଇପାରେ ଆପଣଙ୍କର ପେନ୍ ସହିତ। ଆଉ ବେଳେବେଳେ ପେନ୍ ସେଠୁ ପଛକୁ, ମାନେ ଆପଣଙ୍କ ଯେଉଁ ପଛ ଆଡ଼େ ଯେଉଁ ମେରୁଦଣ୍ଡ ହାଡ଼ ଅଛି, ସେଠୁ ମଧ୍ୟ ରେଡ଼ିଏଟ୍ କରିପାରେ। ଜେନେରାଲି ଏଇଗୁଡ଼ା ହେଉଛି ତିନିଟା ହେଉଛି ତାର ଟିପିକାଲ ଟାଇପ୍ର ପେନ୍, ଯେଉଁଥିରେ କି ଗଲ୍ ବ୍ଲାଡରରେ ଏମିତି ପେନ୍, ଗଲ୍ ବ୍ଲାଡରର ପେନ୍ ଏଇ ଟାଇପ୍ର ଜେନେରାଲି ହେଇଥାଇପାରେ।
ଯେତେବେଳେ ପେନ୍ଟା ହେଲା ବା ଆମେ ତାର ଯେଉଁ ଚିକିତ୍ସା କରିବା, ତାର ପ୍ରାରମ୍ଭିକ ଟ୍ରିଟମେଣ୍ଟ ବା ଯେଉଁ ଡାଇଗ୍ନୋସିସ୍ କରାଯାଏ, ତାର କ'ଣ ଡାଇଗ୍ନୋସିସ୍ଟା କରାଯାଏ?
ଦେଖନ୍ତୁ, ଯଦି ଆପଣ ପେନ୍ ବାରମ୍ବାର ହେଉଛି, ପେନ୍ ଆପଣ ଜେନେରାଲି ପେନ୍ ଗୁଡ଼ାକ ଆପଣ ହୁଏ କି
ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି, ଜାଣିବାକୁ ଚାହିଁବା ତାଙ୍କର କ'ଣ ପ୍ରତିକ୍ରିୟା ଅଛି। ହ୍ୟାଲୋ।
ହଁ ସାର୍।
ନମସ୍କାର।
ହଁ ସାର୍।
ହଁ, କ'ଣ ପ୍ରଶ୍ନ ଅଛି ରଖନ୍ତୁ।
ହଁ ସାର୍, ନମସ୍କାର। ହଁ ସାର୍, ନମସ୍କାର।
ନମସ୍କାର।
ଟିକେ ଟିଭି ଭଲ୍ୟୁମ୍ କମ୍ କରନ୍ତୁ।
ହଁ ସାର୍, ମୋର ଗଲ୍ ବ୍ଲାଡର କଢ଼ା ହେଇଛି।
ଆଜ୍ଞା।
ସାର୍, ବାରମ୍ବାର ପେନ୍ ହେଉଛି।
ବ୍ଲାଡର କଢ଼ା ହେଇଛି ଓ ବାରମ୍ବାର ପେନ୍ ହେଉଛି।
ତାହେଲେ ତମକୁ ଅଲଗା ଜିନିଷ ଦେଖିବାକୁ ପଡ଼ିବ ଯେ ପେନ୍ କ'ଣ ପାଇଁ ହେଉଛି। ଗଲ୍ ବ୍ଲାଡର ଅପରେସନ୍ ପରେ ଯଦି ପେନ୍ ହେଉଛି, ବେଳେବେଳେ କ'ଣ ନା ଯଦି ଆମର ଗ୍ୟାଷ୍ଟ୍ରିକ୍ ଅଲସର ହେଇଥାଏ କିମ୍ବା ଗ୍ୟାଷ୍ଟ୍ରିକ୍ରେ କେତେ ଗୁଡ଼ାକ ଡାଇଭର୍ଟିକୁଲମ୍ ଥାଏ କି ହାଇଟସ୍ ହାର୍ନିଆ ଥାଏ, ତ ସେଇ ଟାଇପ୍ର ବି ପେନ୍ ରହିପାରେ, ପେନ୍ କନଷ୍ଟାଣ୍ଟ ରହିପାରେ। ତ ସେଇଟାକୁ ଆମେ ଇନଭେଷ୍ଟିଗେଟ୍ କରିକିନା ତାକୁ ଇଏ କରି ଦେଖିବାକୁ ପଡ଼ିବ ଯେ ଗଲ୍ ବ୍ଲାଡର ପରେ କାହିଁକି ପେନ୍ ରହୁଛି।
ମାନେ ଏଇଟା ଗୋଟେ ଆଉ ଥରେ ଡାଇଗ୍ନୋସିସ୍ କରିବାକୁ
ନା, ଆଉ ଥରେ ତାଙ୍କୁ ଇନଭେଷ୍ଟିଗେଟ୍ କରିବାକୁ ପଡ଼ିବ, ଫର୍ଦର ଇନଭେଷ୍ଟିଗେଟ୍ କରିବାକୁ ପଡ଼ିବ ଯେ କ'ଣ ପାଇଁ ତାଙ୍କର ପେନ୍ଟା ପରସିଷ୍ଟ କରୁଛି।
ପରସିଷ୍ଟ କରୁଛି। ନିଶ୍ଚିତ ଭାବରେ ଏହା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଏବେ ନେବା ଗୋଟେ ଛୋଟ ବିରତି, ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ।
ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ହେଲ୍ଥ ଲାଇନ୍ କାର୍ଯ୍ୟକ୍ରମକୁ। ଆମ ସହିତ ଅଛନ୍ତି ଡାକ୍ତର ରମ୍ୟରଞ୍ଜନ ବେହେରା, ଯାହାଙ୍କ ସହିତ ଆମେ ଆଲୋଚନା କରୁଛେ କିଭଳି ଭାବରେ ଗଲ୍ ବ୍ଲାଡର ଷ୍ଟୋନ୍ ଯେ ହେଉଛି, କିଭଳି ଭାବରେ ତାର ଚିକିତ୍ସା କରାଯାଉଛି ଏବଂ କିଭଳି ଭାବରେ ତାର ଅପରେସନ୍ ମଧ୍ୟ କରାଯାଉଛି। ଆମ ସହିତ ଜଣେ କଲର ମଧ୍ୟ ଅଛନ୍ତି, ତାଙ୍କର ଆଗ ଟିକେ ପ୍ରତିକ୍ରିୟା ନେଇଯିବା, ତାପରେ ଆମେ ଯିବା ଆଲୋଚନାକୁ। ହ୍ୟାଲୋ, ହ୍ୟାଲୋ, କଟିଯାଇଛି ଟେକ୍ନିକାଲ ପ୍ରୋବ୍ଲେମ୍ ସକାଶେ। ସାର୍, ଏଇ ଯେଉଁ ଗଲବ୍ଲାଡର ଯେତେବେଳେ ଷ୍ଟୋନ୍ ହେଉଛି, ଗଲବ୍ଲାଡରଟା ସମ୍ପୂର୍ଣ୍ଣ ଭାବରେ କାଢ଼ି ଦିଆଯାଉଛି, ଏହାଦ୍ୱାରା ମଣିଷର କିଛି କ୍ଷତି ଅଛି କି?
ଦେଖନ୍ତୁ, ଗଲବ୍ଲାଡର ଯଦି ଆମେ ଷ୍ଟୋନ୍ ହେଉଛି, ଯଦି ଆମେ ଡାଇଗ୍ନୋସିସ୍ କରି ଜାଣିଗଲେ ଯେ ଗଲବ୍ଲାଡର ଷ୍ଟୋନ୍ ହେଉଛି ଆଉ ପ୍ରୋବ୍ଲେମ୍ ସେଥିପାଇଁ ହେଉଛି, ତ ଗଲବ୍ଲାଡର ସହିତ ଷ୍ଟୋନ୍କୁ ପୁରା ଆମେ ବାହାର କରିଦେଉଛୁ, ରିମୁଭ୍ କରିଦେଉଛୁ।
ରିମୁଭ୍ କରିଦେବାକୁ ପଡ଼ୁଛି।
ଦେଖନ୍ତୁ, ୟା ଯୋଗା ଜେନେରାଲି 99.99% ଲୋକଙ୍କର କିଛି ଅସୁବିଧା ହୁଏ ନାହିଁ। କେତେ ଲୋକଙ୍କର ୟା ପରେ କିଛି ଡାଇଜେସନରେ ପ୍ରୋବ୍ଲେମ୍ ହେଇପାରେ, କେତେ ଲୋକଙ୍କର 1% ଲୋକଙ୍କର।
ଏବେ ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି, ଜାଣିବାକୁ ଚାହିଁବେ ତାଙ୍କ କ'ଣ ପ୍ରଶ୍ନ ଅଛି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ଟିକେ ଆପଣଙ୍କ ଟିଭି ସାଉଣ୍ଡ କମ୍ କରନ୍ତୁ ଆଉ ଟିକେ ବଡ଼ ପାଟିରେ କୁହନ୍ତୁ।
ସାର୍, ଆକ୍ଚୁଆଲି ମୋ ମିସେସ୍ଙ୍କର ଷ୍ଟୋନ୍ ହେଇଛି।
ଆଜ୍ଞା।
କିନ୍ତୁ କୌଣସି ପ୍ରୋବ୍ଲେମ୍ ବାହାରୁନି, ମାନେ ବିନ୍ଧା ବିନ୍ଧି କିଛି ହଉନି। କିନ୍ତୁ ଏମିତି ଦେଖିଲି, ମାନେ ଥରେ ଅଲ୍ଟ୍ରାସାଉଣ୍ଡ କରିବା ନେଇଥିଲି, ଷ୍ଟୋନ୍ ଦି କରେ ଦିଟା ଛୋଟ ଛୋଟ ରହୁଛି, କିନ୍ତୁ ତାକୁ ଅପରେସନ୍ କରିବାକୁ ପଡ଼ିବ?
That is a very good question.
ମାନେ ପେନ୍ ହଉନି?
ଗଲବ୍ଲାଡର ଷ୍ଟୋନ୍ ଅଛି କିନ୍ତୁ ପେନ୍ ନାହିଁ। ତ ୟାର ଏଥିପାଇଁ ଆମର ଯେଉଁ ସର୍ଜିକାଲ ସୋସାଇଟିର ଭିନ୍ନ ଭିନ୍ନ ମତ ରହିଛି। ବର୍ତ୍ତମାନ କୁହାହେଉଛି ଯଦି ଗଲବ୍ଲାଡର ସିଙ୍ଗଲ ଷ୍ଟୋନ୍ ଅଛି ଆଉ ପେନ୍ ହେଉନି, ତ ତାହେଲେ we can wait. ଆମେ ୱେଟ୍ କରିବା, ଅବଜର୍ଭ କରିବା, ଦେଖିବା, ଯଦି ଯେବେ ପେନ୍ ହେବ ତା କଥା ଆମେ ବୁଝିବା। ଯଦି ଗଲବ୍ଲାଡର ମଲ୍ଟିପୁଲ ଷ୍ଟୋନ୍ ଅଛି, ତାହେଲେ କ'ଣ କି there is a chance that ସେ ଷ୍ଟୋନ୍ଟା ତଳକୁ ଖସି ଆସିପାରେ, ଯେଉଁଟା କି ଆମକୁ ଅନ୍ୟାନ୍ୟ ପ୍ରୋବ୍ଲେମ୍ ଲାଇକ୍ ଗଲବ୍ଲାଡର ପାନକ୍ରିଆଟାଇଟିସ୍ ଏସବୁ ଜିନିଷ ହେଇପାରେ। ଯଦି ଆପଣଙ୍କ ପାଖରେ ଆପଣ ଯେଉଁ ଜାଗାରେ ରହୁଛନ୍ତି ସେଥିରେ ହସ୍ପିଟାଲର ମାନେ ଡାକ୍ତରୀ ଫେସିଲିଟି ଆଭେଲେବୁଲ୍ ଭଲ ଭାବରେ ଅଛି, ତ ତାହେଲେ ଆମେ ଅବଜର୍ଭ କରିବା। ଯଦି ଆପଣ ଗୋଟେ ରିମୋଟ୍ ଏରିଆରେ ରହୁଛନ୍ତି କି ମରୁଭୂମି ଭିତରେ ରହୁଛନ୍ତି, କୋଉ ଡାକ୍ତରୀ ଫେସିଲିଟି ନାହିଁ, କି ଆପଣ ଭାବନ୍ତୁ ଗୋଟେ ଏକ୍ସପେଡିସନରେ ଯାଉଛନ୍ତି ହିମାଳୟକୁ, ଯଦି ଆପଣ ସେଠି ପେନ୍ ହେବ ତାହେଲେ ଆପଣ କିଛି କରିପାରିବେ ନାହିଁ। ତ ତାହେଲେ ରିସ୍କ ରହୁଛି।
ରିସ୍କ ରହୁଛି। ରିସ୍କ ରହୁଛି।
ଯୋଉ ଜାଗାରେ ହସ୍ପିଟାଲ ଫେସିଲିଟି ନାହିଁ, ତ ଆମେ କହୁଛୁ ଯଦି ମଲ୍ଟିପୁଲ ଷ୍ଟୋନ୍ ଅଛି ପ୍ଲସ୍ ଡାଇବେଟିସ୍ ଅଛି, ତ ତାହେଲେ ବେଟର କରିଦେବା ଦରକାର।
ବେଟର କରିଦେବା ଦରକାର, କିନ୍ତୁ ରିସ୍କ ନେବା ଦରକାର ନାହିଁ। ପେନ୍ ହଉ ହେଲେ ଯେ ଅପରେସନ କରିବା ସେମିତି କିଛି ଇଏ ନାହିଁ।
ନାଇଁ।
କିନ୍ତୁ ଯେତେବେଳେ
ଯଦି ହଁ, ତାର କ୍ଲଜ୍ ହେଉଛି ଇୟା, ଯଦି ଆମେ ଏସିମ୍ପଟୋମାଟିକ୍ ଅଛି ତାହେଲେ ଇୟା ଜିନିଷରେ ଆମେ କରିପାରିବା।
କରିପାରିବା। ଆମ ସହିତ ଆଉ ଜଣେ କଲର ବି ଯୋଡ଼ି ହେଇଛନ୍ତି। ହ୍ୟାଲୋ।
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 କିଏ କହୁଥିଲେ ଏବଂ କୋଉଠି କହୁଥିଲେ ଆପଣ?
ମୁଁ ବନମାଳୀ କହୁଛି, କେରଳରୁ କହୁଛି।
ଆଜ୍ଞା, କ'ଣ ପ୍ରଶ୍ନ ଅଛି ରଖିପାରନ୍ତି ଆପଣ।
ମୋ ଛାତି ଜଳୁଛି, ବାନ୍ତି ଉଠଉଛି, ଏଇରକମ ବାରମ୍ବାର ହଉଛି, 15 ଦିନ ହେଲା।
ଆଜ୍ଞା, ଛାତି ପୋଡୁଛି ବା ବାନ୍ତି ହଉଛି ବାରମ୍ବାର?
ଦେଖନ୍ତୁ, ଏ ପିତ୍ତକୋଷରେ ପଥର ହେଲେ ମଧ୍ୟ ଏଇ ଟାଇପ୍ର ସିଚୁଏସନ୍ ଦେଖେଇପାରେ, ଛାତି ଜଳା ପୋଡ଼ା କରିପାରେ। ବହୁତ ଜାଗାରେ ଲୋକମାନେ ଆସି କହନ୍ତି ମୋ ଛାତିରେ ହିଁ ବଥା ହେଉଛି। ତ ଯଦି ଆମେ ଦେଖିଲେ କି ଅଲ୍ଟ୍ରାସାଉଣ୍ଡ କଲା ପରେ ଦେଖିଲେ କି ନାଇଁ, ସେଥିରେ ପିତ୍ତକୋଷରେ ପଥର ଅଛି, ତ it might be the cause.
ଏ କ୍ଷେତ୍ରରେ ତାଙ୍କୁ କ'ଣ କରିବାକୁ ପଡ଼ିବ? ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ କି ଜାଣିବାକୁ?
ଗୋଟେ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ, ପ୍ଲସ୍ ଗୋଟେ ଏଣ୍ଡୋସ୍କୋପି ବି କରିବାକୁ ପଡ଼ିବ, ଅପର ଏଣ୍ଡୋସ୍କୋପି ଯେ ଦେଖିବାକୁ ପଡ଼ିବ ଯେ ଷ୍ଟୋମାକରେ କିଛି ଆଉ କିଛି ଯେମିତି ରିଫ୍ଲକ୍ସ କି କିଛି ଅଲସର ସେଇ ଟାଇପ୍ର ଜିନିଷ କିଛି ନାହିଁ ଯେଉଁଥିରେ କି ଛାତି ଉପରେ ହେବାର କାରଣ ଅଛି।
କାରଣ ଅଛି। ଏ କ୍ଷେତ୍ରରେ ତାଙ୍କୁ ଅଲ୍ଟ୍ରାସାଉଣ୍ଡ କରିକି ଏବଂ ଏଣ୍ଡୋସ୍କୋପି କରିକି ଡକ୍ଟରଙ୍କ ପରାମର୍ଶ ନେବାଟା ନିହାତି ଆବଶ୍ୟକ।
ପରାମର୍ଶ ନେବା ଦରକାର।
ସାର୍, ଯାହା ଆମେ ଆଲୋଚନା କରୁଥିଲେ, ଗଲବ୍ଲାଡର ଷ୍ଟୋନ୍ଟାକୁ ଯଦି ପୁରା ସମ୍ପୂର୍ଣ୍ଣ ଭାବେ ରିମୁଭ୍ କରିଦିଆଯାଉଛି, ଏଥିରେ ଆଉ କିଛି ଅସୁବିଧା ହେବ କି ଭବିଷ୍ୟତ?
ହଁ, ସେ ଯେଉଁ ମୁଁ କହୁଥିଲି 99% ଲୋକଙ୍କର ଜେନେରାଲି କିଛି ଇସ୍ୟୁ ହୁଏନି, 1% ଲୋକମାନଙ୍କର କେତେ କେତେ।
ଆଉ ଜଣେ ସାର୍ କଲର ଯୋଡ଼ି ହେଲେଣି ଆମ ସହିତ। ହ୍ୟାଲୋ, ବୋଧେ କଟିଗଲା ଆମ ସହିତ।
ତ 1% ଲୋକଙ୍କର କିଛି ଡାଇରିଆ କି ବା ଲୁଜ୍ ମୋସନ୍ ହେଇପାରେ, ଯେଉଁଟାକି ଟିପିକାଲି ଆମେ କହୁ ଏଣ୍ଟର ହେପାଟିକ୍ ସାର୍କୁଲେସନ୍ ଥାଏ ବଡ଼ିର, ସେଇଟା ଟିକେ ସେ କେତେ ଲୋକଙ୍କର ସେଇଟାରେ ତାଙ୍କର ଅସୁବିଧା ହୁଏ, ତ ସେଥିପାଇଁ ସେମିତି ହୁଏ। କିନ୍ତୁ 99% people becomes totally normal.
Normal.
ଗଲବ୍ଲାଡର ଯଦି ଷ୍ଟୋନ୍ ହେଉଛି, ଏଟା ପାନକ୍ରିଆ ଉପରେ କିଛି ପ୍ରଭାବ ପକାଉଛି?
ସେ ମୁଁ ପ୍ରଥମରୁ ଆପଣ କହିଲି, ଯଦି ଗଲବ୍ଲାଡର ଷ୍ଟୋନ୍ ସବୁଠୁ ଗ୍ରେଟେଷ୍ଟ କମ୍ପ୍ଲିକେସନ୍ ଥାଏ ବା ସବୁଠୁ ଭୟଙ୍କର କମ୍ପ୍ଲିକେସନ୍ ଥାଏ, ତାହେଲେ ସେଟା ହେଉଛି ପାନକ୍ରିଆଟାଇଟିସ୍, ଗଲଷ୍ଟୋନ୍ ପାନକ୍ରିଆଟାଇଟିସ୍। ଯଦି ପାନକ୍ରିଆସ୍ ଉପରେ, କାହିଁକିନା ସେ ଯେଉଁ ଯେତେବେଳେ ସେଇଟା ବ୍ଲକ୍ କରିବ ତଳେ ଯାଇକି, ଯଦି ତଳକୁ ଖସି ଆସିଲା, କମନ୍ ବାଇଲ୍ ଡକ୍ଟର ବ୍ଲକ୍
ଆଉ ଜଣେ ସାର୍ କଲର ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ?
ହ୍ୟାଲୋ।
ହଁ, କିଏ କହୁଥିଲେ? ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ହ୍ୟାଲୋ।
ହଁ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ସୁନ୍ଦରଗଡ଼।
ଆଜ୍ଞା।
ହଁ।
କ'ଣ ପ୍ରଶ୍ନ ଅଛି ରଖନ୍ତୁ।
ହ୍ୟାଲୋ। ହଁ।
ଟିକେ ଟିଭି ଭଲ୍ୟୁମଟା କମ୍ କରନ୍ତୁ।
ସୁନ୍ଦରଗଡ଼।
ଟିକେ ଆପଣଙ୍କ ଟିଭି ଭଲ୍ୟୁମଟା କମ୍ କରନ୍ତୁ।
ହଁ, ସୁନ୍ଦରଗଡ଼।
ଆଜ୍ଞା, କ'ଣ ପ୍ରଶ୍ନ ପଚାରି ପାରନ୍ତି, ଆମ ସହିତ ଡକ୍ଟର ଅଛନ୍ତି।
2 ବର୍ଷ ପୂର୍ବରୁ ଆକ୍ଚୁଆଲି ଲାପ୍ରୋସ୍କୋପିରେ ମୋର ଷ୍ଟୋନ୍ ଅପରେସନ ହେଇଥିଲା।
ଆଜ୍ଞା।
ସୁନ୍ଦରଗଡ଼ରୁ କହୁଛି।
ହଁ, କୁହନ୍ତୁ।
ହଁ, ଅପରେସନ ହେଇଥିଲା, ଲାପ୍ରୋସ୍କୋପି କରାହେଇକି ଅପରେସନ ହେଇଥିଲା, ଷ୍ଟୋନ୍ 4.5ର ଥିଲା।
ଆଜ୍ଞା।
ହଁ, ଏବେ କ'ଣ ହଉଛି, ପେଟ କିଛି ପେନ୍ ଫେନ୍ ସେମିତି ହଉନି, ପେଟ ସବୁବେଳେ ଫମ୍ପେଇକି ରହୁଛି, ପେଟଟା ଫମ୍ପେଇକି ରହୁଛି ଆଉ ଡାଇଜେସନ ଟିକେ କମ ହଉଛି। ଆଉ
ପେଟ ଫମ୍ପେଇକି ରହୁଛି ଏବଂ ଡାଇଜେସନ ଠିକ୍ ସେ ହଉନି।
ଦେଖନ୍ତୁ, ସେଥିରେ ତ ଆମକୁ ତାଙ୍କୁ ପୁଣି ଫିର ସେ ନୂଆ ଭାବରେ ଇନଭେଷ୍ଟିଗେଟ୍ କରିବାକୁ ପଡ଼ିବ, ଗୋଟେ ଏଣ୍ଡୋସ୍କୋପି କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଯେ କ'ଣ ହେଉଛି, ତାଙ୍କ ଡାଏଟ୍ ହ୍ୟାବିଟ୍ କ'ଣ ଅଛି, ଅଏଲି ଫୁଡ଼୍ ସେ କେତେ ଖାଉଛନ୍ତି, ତ ସେସବୁ ଜିନିଷ ଟିକେ ତାଙ୍କୁ କରିବାକୁ ପଡ଼ିବ। କିନ୍ତୁ ଜେନେରାଲି ୟା ଯୋଗୁଁ ଯେ ଏଇଟା ହେଉଛି ତାର କିଛି ମାନେ ନାହିଁ। ଏଇଟା ଗୋଟେ ଅଲଗା ଏଣ୍ଟିଟି ଯେଉଁଟାକି ତାଙ୍କୁ ହେଇଥାଇପାରେ।
ସେଟା ସେ ଅନୁଭବ କରୁଛନ୍ତି ଯାହା ଲାଗୁଛି, କିନ୍ତୁ ବାସ୍ତବରେ ସେହା ନ ହେଇଥାଇପାରେ।
ନ ହେଇଥାଇପାରେ।
ସାର୍, ଏଇ ଯେଉଁ ଗଲ୍ ବ୍ଲାଡର ଷ୍ଟୋନ୍ର, ପିତ୍ତକୋଷରେ ଯେତେବେଳେ ଷ୍ଟୋନ୍ ହେଉଛି, ତାର ଯେଉଁ ଚିକିତ୍ସା ପ୍ରଣାଳୀ କ'ଣ ଅଛି, ତାର ଅପରେସନ୍ ପ୍ରଣାଳୀଟା ସାର୍ କ'ଣ ଅଛି?
ଦେଖନ୍ତୁ, ଲାଷ୍ଟ 20 ବର୍ଷ ଭିତରେ କି 20-25 ବର୍ଷ ଭିତରେ ଚିକିତ୍ସା ପ୍ରଣାଳୀ ବହୁତ ଚେଞ୍ଜ ହେଇଛି। 20-25 ବର୍ଷ ତଳେ ଆମେ ଓପନ୍ ସର୍ଜରୀ କରୁଥିଲୁ, ମାନେ ସେଟା ଟ୍ରିଟମେଣ୍ଟ ଅଫ୍ ଚଏସ୍, ସେଇଟା ହିଁ ତା ଟ୍ରିଟମେଣ୍ଟ ଥିଲା। କିନ୍ତୁ ଲାଷ୍ଟ 20 ଭିତରେ ଯେଉଁ ଲାପ୍ରୋସ୍କୋପିର ଉନ୍ନତି ହେଇଛି, ଯାହାଫଳରେ କି ଆମେ ଆଜିକାଲି ଛୋଟ ଛୋଟ ଚାରିଟା କଣା ମାଧ୍ୟମରେ ତାକୁ ଆମେ ଅପରେସନ କରିପାରୁଛୁ।
ଏବେ ଆଉ ଜଣେ କଲର ଆମ ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଥିଲେ?
ସାର୍ ନମସ୍କାର।
ହଁ, କୋଉଠୁ କହୁଥିଲେ ଆପଣ?
ହାଇଦ୍ରାବାଦରୁ କହୁଛି ସାର୍, ବିମଲ କହୁଛି।
ଆଜ୍ଞା।
ସାର୍, ମୋ ସ୍ତ୍ରୀରେ ପେଟର କିଛି ପ୍ରୋବ୍ଲେମ ମାନେ ଜଣା ପଡୁନାହିଁ, ଗ୍ୟାସ୍ ହଉଛି ସବୁବେଳେ।
ଆଜ୍ଞା।
ଗ୍ୟାସ୍ ହବା ଦ୍ୱାରା କୌଣସି ତେଲ ଭାଜି ଖାଇଲା ପରେ ମାନେ ବିନ୍ଧୁଛି ପେଟ।
ଆଜ୍ଞା।
ଏଇଟା କଣ ଆଜ୍ଞା ଏଇ ଷ୍ଟୋନ୍?
ଟିକେ ଟିଭି ଭଲ୍ୟୁମ୍ କମ୍ କରନ୍ତୁ।
ଆଜ୍ଞା, ଭଲ୍ୟୁମ୍ ପୁରା ମ୍ୟୁଟ୍ ଅଛି ଆଜ୍ଞା।
ହଁ, କୁହନ୍ତୁ।
ଆଜ୍ଞା, ଏଇଟା କୃତ୍ରିମ ଉପାୟ କଣ ଅଛି ଏଇଟା ଆପଣଙ୍କର ଯୋଉ ଷ୍ଟୋନରେ କୌଣସି କୃତ୍ରିମ ଉପାୟ କଲେ କି କମି ଯାଇପାରିବ?
ଏଇଟା ମାନେ ପେଟ ବିନ୍ଧା ହେଉଛି, ସେ ଆଶଙ୍କା କରୁଛନ୍ତି ଷ୍ଟୋନ୍ ହେଲା।
ଦେଖନ୍ତୁ, ଆପଣଙ୍କୁ ଜଣେ ଡାକ୍ତରଙ୍କ ପାଖରେ ଯାଇ ପରାମର୍ଶ ନେବାକୁ ପଡ଼ିବ ଆଉ ସେଥିରେ କିଛି ଇନଭେଷ୍ଟିଗେଟ୍ କରିବାକୁ ପଡ଼ିବ ଯେ କ'ଣ ପାଇଁ ହେଉଛି, ଆଇଦର ଷ୍ଟୋନ୍ ପାଇଁ ହେଉଛି କି ଆପଣଙ୍କ ଗ୍ୟାସ୍ ମାନେ ଯେଉଁ ଏସିଡିଟି ପାଇଁ ହେଉଛି, ହାଇପର ଏସିଡିଟି ପାଇଁ, ତ ସେସବୁ ଜିନିଷ ଇନଭେଷ୍ଟିଗେଟ୍ କରିବାକୁ ପଡ଼ିବ। ତ ଆମେ ତ ଏଠୁ ସେ ଜିନିଷରେ, କିନ୍ତୁ ଆପଣଙ୍କୁ ଡାକ୍ତର ପାଖକୁ ଯିବାକୁ ପଡ଼ିବ। ଆଉ ଏସବୁ
ମାନେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ। ସାର୍, ଯାହା ଆମେ ଆଲୋଚନା କରୁଥିଲେ ଅପରେସନ ବା ଶଲ୍ୟ ଚିକିତ୍ସା, ବର୍ତ୍ତମାନ କୋଉ କୋଉ ପ୍ରଣାଳୀରେ ତାର ସବୁ ଗଲବ୍ଲାଡର ଷ୍ଟୋନର ଚିକିତ୍ସା କରାଯାଉଛି?
ଦେଖନ୍ତୁ, ପ୍ରଥମ ତ ଆମେ ଓପନ୍ ସର୍ଜରୀ କରୁଥିଲେ, ଓପନ୍ ସର୍ଜରୀ, କିନ୍ତୁ ବର୍ତ୍ତମାନ ଯେହେତୁ ଲାପ୍ରୋସ୍କୋପିକ୍ ସର୍ଜରୀ ଆସିଗଲାଣି, ତ ଲାପ୍ରୋସ୍କୋପିକ୍ ସର୍ଜରୀ ହେଉଛି ବର୍ତ୍ତମାନ ଗୋଲ୍ଡ ଷ୍ଟାଣ୍ଡାର୍ଡ। ଯଦି ଆମେ ଟ୍ରିଟମେଣ୍ଟ ଅଫ୍ ଚଏସ୍ କରିବା କ'ଣ କରାଯିବା ଦରକାର ଗୋଟେ ଗଲ୍ ଷ୍ଟୋନ୍, ତ ଯଦି ତାହେଲେ ଲାପ୍ରୋସ୍କୋପିକ୍ ସର୍ଜରୀ ହିଁ କରିବା ଦରକାର।
ଲାପ୍ରୋସ୍କୋପି ସର୍ଜରୀ କରିବା ଦରକାର। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଲେଣି। ହ୍ୟାଲୋ।
ହ୍ୟାଲୋ।
ହଁ ଆଜ୍ଞା।
ନମସ୍କାର ସାର୍।
ନମସ୍କାର।
ସାର୍, ମୋ ସ୍ତ୍ରୀର ଅପରେସନ ହେଇଥିଲା, ଷ୍ଟୋନ୍ ଅପରେସନ 4.5।
ଆପଣ କୋଉଠୁ କହୁଥିଲେ ଆଜ୍ଞା?
ଚେନ୍ନାଇରୁ କହୁଥିଲି।
ଚେନ୍ନାଇରୁ କହୁଥିଲେ ଆଜ୍ଞା।
4.5 ଅପରେସନ ହେଇଥିଲା। ଅପରେସନ ହେଲା ପରେ 6 ମାସ ହେଲା ଅପରେସନ ହେଇଥିଲା। ଏବେ ଟିକେ ଭଲ ଲାଗୁନି, ସବୁବେଳେ ପାଇଁ ନିଶ୍ୱାସ ନେଲା ବେଳକୁ କାହିଁକି ଜାଗାଟା ବହୁତ ବିନ୍ଧୁଛି।
ଜାଗାଟା ବିନ୍ଧୁଛି?
ବିନ୍ଧୁଛି ଜୋର ନିଶ୍ୱାସ ନେଲା।
ଦେଖନ୍ତୁ, କେତେ କେତେ ଲୋକଙ୍କର ସେଠି କ୍ରୋନିକ୍ ପେନ୍ ରହିପାରେ, ଯେଉଁ ଜାଗାରେ ଅପରେସନ୍ ଟିକେ ଟିକେ ପେନ୍ ରହିପାରେ, ଆଉ ପେନ୍ ଗୁଡ଼ାକ ଜେନେରାଲି ମାସେ 1.5 ମାସ ପର୍ଯ୍ୟନ୍ତ ଠିକ୍ ହେଇଯାଏ। ଯଦି ପେନ୍ ପରସିଷ୍ଟ କରୁଛି ତ ସେ ଡାକ୍ତରଙ୍କୁ ଯାଇକି ପରାମର୍ଶ କରନ୍ତୁ।
କଣ୍ଟିନ୍ୟୁ କରୁଛି ଯାହା ସେ କହିଲେ।
ତ ସେଇଟା ଦେଖିବାକୁ ପଡ଼ିବ ଯେ କ'ଣ ପାଇଁ ସେଠି ପେନ୍ ହେଉଛି, କ'ଣ ପ୍ରୋବ୍ଲେମ୍ ଅଛି, କିଛି ହାର୍ନିଆ ଡେଭଲପ୍ କରିଛି କି, ଏସବୁ ଜିନିଷ ଦେଖିବାକୁ ପଡ଼ିବ।
ଦେଖିବାକୁ ପଡ଼ିବ। ସେଠି କ'ଣ ହାର୍ନିଆ ଡେଭଲପ୍ ହେବାର ସମ୍ଭାବନା ଥାଏ କି ଅପରେସନ୍ ପରେ?
ଦେଖନ୍ତୁ, ଓପନ୍ ସର୍ଜରୀ ପରେ ର ସବୁଠୁ ବଡ଼ କମ୍ପ୍ଲିକେସନ୍ ଥିଲା ଯେ ହାର୍ନିଆ ଡେଭଲପ୍ କରିବ, କିନ୍ତୁ ଲାପ୍ରୋସ୍କୋପି ପରେ ସେ ହାର୍ନିଆ ଡେଭଲପମେଣ୍ଟ ବହୁତ କମିଯାଇଛି।
କମିଯାଇଛି, କିନ୍ତୁ ଓପନ୍ ସର୍ଜରୀରେ ଅଲଗା ଦିଗ ସବୁ ଥିଲା, ହାର୍ନିଆ ଡେଭଲପ୍ ହେବା ଏସବୁ କିଛି ଥିଲା।
ଥିଲା। ଏସବୁ ଜିନିଷ କମ୍ପ୍ଲିକେସନ୍, ଯଦି ଇନଫେକ୍ସନ୍ ହେଲା କି ରହିଲା।
ଗୋଟେ ମେଜର ଥିଲା ଓପନ୍ ସର୍ଜରୀରେ ଗୋଟେ ଇନଫେକ୍ସନ୍ ହେବା ଏବଂ ଅନ୍ୟ ହାର୍ନିଆ ଫାର୍ନିଆ କିଛି।
ହାର୍ନିଆ କି ଯାହାହେଲେ ବି ପେନ୍ ଅଧିକା ଦିନ ରହୁଥିଲା, ବଡ଼ ସର୍ଜରୀ ହେଉଥିଲା, କସ୍ମେଟିକାଲି ଭଲ ରହୁଥିଲା, ଆପଣଙ୍କୁ ହସ୍ପିଟାଲରେ ବେଶୀ ଦିନ ରହିବାକୁ ପଡ଼ୁଥିଲା। ଏବେ ଲାପ୍ରୋସ୍କୋପିରେ ଆପଣ ମିନିମମ୍ ଗୋଟେ 2 ଦିନ ଭିତରେ ଆପଣ ହସ୍ପିଟାଲରୁ ଡିସଚାର୍ଜ ହେଇଯାଉଛନ୍ତି।
Laparoscopy ରେ ବହୁତ କମ୍। କିନ୍ତୁ ଏଥିରେ ଗୋଟେ ମେଜର ହେଉଛି ଇନଫେକ୍ସନ୍ ହେବାର ସମ୍ଭାବନା ବହୁତ କମ୍।
ଦେଖନ୍ତୁ, infection, open surgery, laparoscopy surgery infection rate is com but not nil. ଆପଣଙ୍କୁ ସେଇ ଅନୁସାରେ ଷ୍ଟେରିଲିଟି ମେଣ୍ଟେନ୍ କରିବାକୁ ପଡ଼ିବ, ଯାହାଫଳରେ କି ଆପଣ ପୋର୍ଟ ସାଇଟ୍ରେ ଯେମିତି କିଛି ଇନଫେକ୍ସନ୍ ନ ହୁଏ।
ନ ହୁଏ। ନିଶ୍ଚିତ ଭାବରେ ଆମେ ଗଲବ୍ଲାଡର ଷ୍ଟୋନ୍ ଯଦି ଆପଣ ଅନୁଭବ କରୁଛନ୍ତି, ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ କିଭଳି ଭାବରେ ଏଭଳି ରୋଗରୁ ମୁକ୍ତି ପାଇବା ପାଇଁ। କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ନମସ୍କାର।
ନମସ୍କାର।